ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଭାରତୀୟ ଜନତା ପାର୍ଟି, ଆପଣ ଯେଉଁ ଆଦିବାସୀ କହୁଛନ୍ତି, ସେମାନେ ଜୀବନରେ କେବେ ଆଦିବାସୀ କୁହନ୍ତିନି। ସେମାନେ ବନବାସୀ ଆଉ ଜନଜାତି ବୋଲିକି କୁହନ୍ତି। ବନବାସୀ ତ ଏବେ ଆଦାନୀ ବି ବନବାସୀ। ଆଉ ଯେ ବନବାସୀଙ୍କ କଥା ଯଦି କହିବା, ଯଦି ଜଣେ ଆଦିବାସୀ ସିନା ହେଇଥିବ, ଯେ ମୁଖ୍ୟମନ୍ତ୍ରୀ କି ମଧ୍ୟ ମୁଁ କହିବି ସିଏ ମଧ୍ୟ ବନବାସୀ। ସେ ଯଦି ଆଦାନୀ ବି ବନବାସୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କର ବନବାସୀ। ସେମାନେ ତ ବନବାସୀ ଆଉ ଜନଜାତି କହୁଛନ୍ତି ନା। ତେଣୁ ଗୋଟେ ଜିନିଷ ହେଉଛି, ଆଦିବାସୀ ସିନା ହେଇଥିଲା, ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କଥା କହିଥାନ୍ତେ କି ଆମ୍ବଟାକୁଆ ଯାଉ ଖାଇଲେ କ'ଣ ହେଲା ଏଇଟା କହିଥାନ୍ତେ। ବନବାସୀ କେବେ ବୁଝିପାରିବେ ନାହିଁ ଆମ୍ବଟାକୁଆ କ'ଣ ଯାଉ କ'ଣ। ମୁଁ ତ ଆଉ ଗୋଟେ କଥା ମଧ୍ୟ କହିବି, ଇଏ ଯେବେ ଏବେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ନିକୁଞ୍ଜ କିଶୋର ଧଳ, ସିଏ ଗୋଟେ ସମୟରେ କୋରାପୁଟର କଲେକ୍ଟର ଥିଲେ। ସେ କୋରାପୁଟର କଲେକ୍ଟର ଥିଲାବେଳେ ଯଶବନ୍ତପୁର ଲୁଲା ଗୋଟେ ଜାଗା, ଲୁଲା ଆଉ ଆମେ ଯଦି କହିବା ସେ ଜାଗାରେ ପାଖାପାଖି 100 ଖଣ୍ଡେ ଲୋକ, ଲୁଲାର ଦଲଦଲା ବୋଲି ଗୋଟେ ଜାଗା ଅଛି, ଆପଣ କାଇଣ୍ଡଲି ଜିନିଷଟାକୁ ମନେ ରଖିବେ, ଲୁଲାର ଦଲଦଲା ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ 97 ମସିହା ବେଳକୁ ପାଖାପାଖି 100 ଜଣ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ଖାଇକିନା ଏଇଭଳି ଆମ୍ବ ଟାକୁଆର ଇଏ ଖାଇକିନା ମରିଥିଲେ। ସିଏ ତ ଏବେ ଜାଣି, ସେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଜାଣିଥିବେ କ'ଣ ପାଇଁ ଲୋକ ମରିଛନ୍ତି, କାହିଁକିନା ସିଏ ବି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ନା, ଜଣେ ଅଫିସର। ତାଙ୍କୁ ମଧ୍ୟ ପଚରାଯାଉ ଯେ ସେଠି କ'ଣ ହେଇଥିଲା, କାହିଁକି ଆଜି ସେ ଯେଉଁ ପଙ୍କମାଣ୍ଡି, ସେ ଯେଉଁ ମାଣ୍ଡିପଙ୍କ ଗାଁର ସେ ଲୋକ କାହିଁକି ଆଜି ମଲେ, ତାଙ୍କୁ ମଧ୍ୟ ପଚରାଯାଉ। ଯିଏ ଯେପର୍ଯ୍ୟନ୍ତ ନିଜକୁ ଆଦିବାସୀ ବୋଲିକି ଭାବି ନାହିଁ, ସିଏ ସେଠି ଆଦିବାସୀ କଥା କ'ଣ କହିବ? ସିଏ ତ ନିଜେ ବନବାସୀ ଆଉ ଜନଜାତି କଥା କହୁଛନ୍ତି।
ଅଭିଯୋଗ ଚାଉଳ 3 ମାସ ମିଳିନଥିଲା ବୋଲି।
ନିଶ୍ଚିନ୍ତ ଭାବରେ କାହିଁକି ମିଳେ ଆଜି ଯାଏଁ? ଯେତେବେଳେ ଆମେ ଗୋଟେ କଥା କହୁଛୁ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଯେଉଁ ଜିନିଷ ହେଇଥିଲା, ଆଉ ତାପରେ ସେ ଜିନିଷ ରିପିଟ୍ ହେଇନାହିଁ ଆଜ୍ଞା। ତେଣୁ କାହିଁ ଆଜି ହେଇଛି, ସେ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ କଥା ମୁଁ କହିଲି, ଯିଏ ନିଜକୁ ସବୁବେଳେ ବନବାସୀ ବୋଲି କୁହନ୍ତି, ସେମାନେ ଉତ୍ତର ଦେଇପାରିବେ। ସିଏ ତ ଜନଜାତି ବନବାସୀ କୁହନ୍ତି, ଆଦିବାସୀ କୁହନ୍ତିନି। ଆଦିବାସୀ କହିଥିଲେ ତାଙ୍କ ହୃଦୟକୁ ଲାଗିଥାନ୍ତା ଆଦିବାସୀ କ'ଣ ଏବଂ ତାଙ୍କ ପାଇଁ କ'ଣ ମୋତେ କରାଯାଇ ପାରିଥାନ୍ତା। ସେ ଭାବିନାହାନ୍ତି, ତାଙ୍କୁ ଆଗେ ପଚରାଯାଉ।
ବିଜେଡି ଲଗାତାର ପ୍ରେସମିଟ୍ କରୁଛି, ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଆ ଭିତରେ ଦାବି କରୁଛି। ମୁଖ୍ୟମନ୍ତ୍ରୀ କେବେ ସ୍ପଷ୍ଟୀକରଣ ରଖିବେ?
ଶୁଣନ୍ତୁ, ଆଳୁ ପାତ୍ର ମନ୍ତ୍ରୀଙ୍କ କଥା କହୁଛନ୍ତି। ଆଳୁ ପାତ୍ର ମନ୍ତ୍ରୀ ସିଏ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ନିଜକୁ ଲଜ୍ଜା ଲାଗୁଛି। ଢେଙ୍କାନାଳବାସୀଙ୍କୁ ମଧ୍ୟ ଲଜ୍ଜା ଲାଗୁଥିବ, କାହିଁକିନା ସେଇ ଯେଉଁ ଅଞ୍ଚଳ ଯେଉଁଠି ପ୍ରଜାମେଳି କରିଥିଲେ, ଯେଉଁଠି ମାନେ ବାଜି ରାଉତଙ୍କ ଘରଠୁ ଆରମ୍ଭ କରି ଯେଉଁ ଜାଗାରେ ଆମେ ଦେଖୁଥିଲେ ବହୁତ ଜିନିଷ, ସେଇ ଜାଗାରେ ଯଦି ଏଇଭଳି ଲୋକଙ୍କ କଥା କହିବା, ସେଠି କେଉଁ କଥା ଆମେ କହିବା? ଇଏ ଗୋଟେ ଲୋକ, ଇଏ କେବଳ ବଂଶବାଦ ରାଜନୀତିରେ ବଞ୍ଚନ୍ତି। କୃଷ୍ଣ ପାତ୍ର ଆଳୁ ମନ୍ତ୍ରୀ, ଆଳୁ ବିଭାଗ ମନ୍ତ୍ରୀ, ତାଙ୍କ ଭାଇ ରାମ ପାତ୍ର ଯଦି ଦେଖିବେ, ସିଏ ସେଠି ଚେୟାରମ୍ୟାନ୍ ଅଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟିର। ଆଉ କ'ଣ କେହି ନାହାନ୍ତି ଢେଙ୍କାନାଳରେ ଲୋକ ଆଜ୍ଞା? ବଂଶବାଦକୁ କେହି ଭଲ ପାଆନ୍ତିନି। ଆଉ ବଂଶବାଦ ଦେଖିଲେ ଢେଙ୍କାନାଳ ଲୋକ ବଢ଼ିଆକି ଭିତରେ କରିକି ପାନେ କେମିତି ଦେବେ। ଆଉ ସିଏ ତ ବଂଶବାଦ ରାଜନୀତି ଛାଡ଼ି ନାହାନ୍ତି, ସିଏ କ'ଣ କଥା କହିବେ? ତାଙ୍କ କଥା ଆମେ କ'ଣ ଶୁଣିବା? ବଂଶବାଦ ଛାଡ଼ିଲେଣି, ଆଉ ଢେଙ୍କାନାଳରେ କେହି ଯୋଗ୍ୟ ଲୋକ ନାହାନ୍ତି, ମୁଁ ହେବି, ମୋ ପରିବାରର ମୋ ଭାଇ ହେବ, ଏଇଆ ହେବ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ବିଜେଡି ସମୟରେ କ'ଣ ଆମ୍ବ ଟାକୁଆ ଲୋକ ଖାଉନଥିଲେ ନା ମରୁନଥିଲେ?
ଦେଖାନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ କହୁଛି, କେଉଁ ମାନେ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନେ ସମସ୍ତେ ସାମ୍ବାଦିକ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା ଆପଣମାନେ ସତ୍ୟାସତ୍ୟ ମନ୍ତ୍ରୀଙ୍କଠୁ ବାହାର କରନ୍ତୁ। ମୁଁ ତ ଗୋଟିଏ କଥା କହିଲି, ମନ୍ତ୍ରୀ ଏବେ ମଧ୍ୟ କହୁଛି, ସେ ତ ଜନଜାତି ଆଉ ବନବାସୀରେ ରଖିଛନ୍ତି, ଇଏ ତ କେବେ ଆଦିବାସୀ କହୁନାହାନ୍ତି। ଯଦି ଆଦିବାସୀ କହୁଥାନ୍ତେ, ଏ ଜିନିଷ ହେଇନଥାନ୍ତା। ବନବାସୀ, ମୁଁ ପୁଣି ଥରେ କରିବି, ବନବାସୀ, ଆଦାନୀ ବି ଆଜି ବନବାସୀ, ମୁଖ୍ୟମନ୍ତ୍ରୀ ବି ଆଜି ବନବାସୀ। ସେ ଜନଜାତି ଆଉ ବନବାସୀ ଭିତରେ ରହିଯାଇଛନ୍ତି, ସେ ଆଦିବାସୀ ହେଇନାହାନ୍ତି। ଆଉ ଯଦି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ, ମୁଖ୍ୟମନ୍ତ୍ରୀ ଆପଣ ସବୁବେଳେ ଦେଖାଉଛନ୍ତି 56 ଭୋଗ ଖାଉଛନ୍ତି, କେଇ ଦିନ ଖାଇଲେଣି ଟିକେ ଆମ୍ବ ଟାକୁଆ ଚାଲି ଦେଖିବେ। ଆଙ୍କ ମୁହଁକୁ ଲାଜ ଅଛି ନା ସରମ ଅଛି? ହରି ହରି ଯାର ମୁଖେ ଲଜ୍ଜା ନାହିଁ, ତାଙ୍କୁ ଆମେ ଡରି।